ଡାକ୍ତରଖାନାରୁ ବୃଦ୍ଧାଶ୍ରମ ଗଲେ ନିରାଶ୍ରୟ ବୃଦ୍ଧା ଟିକିଲି ସାହୁ। ନା ଅଛି ବାସସ୍ଥାନ, ନା ଅଛନ୍ତି ପରିବାର। କିଏ କରିବ ସେବା ଶୁଶ୍ରୂଷା? କୁଆଡ଼େ ଯିବେ ନିରାଶ୍ରୟ ବୃଦ୍ଧା ଟିକିଲି ସାହୁ? ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମେରାମଣ୍ଡଳୀ ଗାଁର ସାଇ ଆଶ୍ରମରେ 2 ବର୍ଷ ପୂର୍ବେ ଆଶ୍ରିତ ହୋଇଥିଲେ ନିରାଶ୍ରୟ ବୃଦ୍ଧା ଟିକିଲି ସାହୁ। ବୟସ 72। ସାଇବାବାଙ୍କ ପ୍ରସାଦ ଓ ଭକ୍ତଙ୍କ ସହଯୋଗରେ ଜୀବନ ବଞ୍ଚାଉଥିଲେ। ଗତ 23/6/2023ରେ ବୃଦ୍ଧା ଟିକିଲି ପଡ଼ିଯାଇଥିଲେ। ତତ୍କାଳ ଉପସ୍ଥିତ ଲୋକେ ବୃଦ୍ଧା ଟିକିଲି ସାହୁଙ୍କୁ ମୁମୂର୍ଷୁ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସରକାରଙ୍କ ସେବା ବ୍ୟବସ୍ଥାରେ ବୃଦ୍ଧା ଟିକିଲି ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବାରୁ ଡାକ୍ତର ଟିକିଲି ସାହୁଙ୍କୁ ଡିସଚାର୍ଜ କରିଥିବାର ଜଣାପଡ଼ିଛି। ବୃଦ୍ଧା ଟିକିଲି ସାହୁ ଯିବେ କୁଆଡ଼େ, ରହିବେ କେଉଁଠି, ବଞ୍ଚିବେ କିପରି? ଏଥି ସମ୍ପର୍କ ଓଡ଼ାପଡ଼ା ବ୍ଲକ ଭାରପ୍ରାପ୍ତ ଜନମଙ୍ଗଳ ଅଧିକାରୀ ବସନ୍ତ କୁମାର ବେହେରାଙ୍କୁ ଅବଗତ କରାଇଥିବାରୁ ଜଣାପଡ଼ିଛି। ଭକ୍ତବୃନ୍ଦ ଓ ଅଞ୍ଚଳବାସୀ ମାନ୍ୟବର ଜିଲ୍ଲାପାଳ ଓ ବିଭାଗୀୟ କର୍ତ୍ତୃପକ୍ଷ ନିରାଶ୍ରୟ ବୃଦ୍ଧା ଟିକିଲି ସାହୁଙ୍କୁ ଆଶ୍ରୟ ପ୍ରଦାନ ନିମନ୍ତେ ଅନୁରୋଧ କରିଛନ୍ତି। ଦେଖାଯାଉ ପ୍ରଶାସନ କେତେ ତୁରନ୍ତ ନିରାଶ୍ରୟ ବୃଦ୍ଧା ଟିକିଲି ସାହୁଙ୍କୁ ଆଶ୍ରୟ ଦେଉଛି। ଏ ଖବର ଆମ ଗଣମାଧ୍ୟମରେ ବାହାରିବା ପରେ ଟିକିଲି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ଏବେ ସୁସ୍ଥ ହେବା ପରେ ସ୍ଥାନୀୟ ପ୍ରଶାସନ, ବ୍ଲକ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ ଓ କିଛି ସ୍ଥାନୀୟ ଗଣମାଧ୍ୟମର ବ୍ୟକ୍ତିମାନେ ତାଙ୍କୁ ନେଇ ଏକ ବୃଦ୍ଧାଶ୍ରମରେ ଛାଡ଼ିଥିବାର ସୂଚନା ମିଳିଛି ଏବଂ ଅନ୍ତେବାସୀଙ୍କୁ ମିଠା ବଣ୍ଟନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ମୁଁ ଶ୍ରୀ ବିରଞ୍ଚି ନାରାୟଣ ରଥ, ଘର ମେରାମଣ୍ଡଳୀ।
କେମିତି କ'ଣ ହେଇଥିଲା, ରହିଥିଲେ ଆପଣଙ୍କ ପାଖରେ?
ଏ ବୃଦ୍ଧା ଟିକିଲି ସାହୁ 2020 ମସିହାରୁ ଯେତେବେଳେ କରୋନାର ଏଫେକ୍ଟେଡ଼ ହେଲେ ସମସ୍ତେ, ସେହି ସମୟରେ ସେ ମୋ ପାଖରେ ଆଶ୍ରିତ ଥିଲେ ଏବଂ ସାଇ ଆଶ୍ରମର ସମସ୍ତ ଭକ୍ତମାନେ ମୋ ଗ୍ରାମବାସୀଙ୍କର କିଛି ଅନୁଦାନ ପୂର୍ବରୁ ସେ ମାଟି ଚଳି ଆସୁଥିଲେ। 25/6/2023 ଯେଉଁ ବାତ୍ୟା ପବନ ହେଲା, ସେଇଥିରେ ସେ ମାଟିକି ଉଡ଼େଇ ନେଇ ଖଣ୍ଡେ ବାଟରେ ପକାଇଦେଲେ ଏବଂ ଯାହାଦ୍ୱାରା ସେ ଆଘାତ ତାଙ୍କର ଗୋଟେ ପୁଟିଆ ଚିରି ନେଇଥିଲା। ମୁମୂର୍ଷୁ ଅବସ୍ଥାରେ 108 ଥ୍ରୋରେ ମେରାମଣ୍ଡଳ ହସ୍ପିଟାଲରେ ମୁଁ ତାଙ୍କୁ ଆଣିଲି। ସେଠୁ ହସ୍ପିଟାଲ ମୋତେ କୌଣସି ଗାଡ଼ି ଦେଲା ନାହିଁ। ବାଧ୍ୟରେ ଗୋଟେ ଟେମ୍ପୋ କରି ମୁଁ ମୁଖ୍ୟ ଚିକିତ୍ସାଳୟ ଢେଙ୍କାନାଳରେ ତାଙ୍କୁ ଭର୍ତ୍ତି କଲି।
ଏବେ ତାଙ୍କ ଦେହ କେମିତି?
ଏବେ ସେ ସୁସ୍ଥ ଅଛନ୍ତି। ଡକ୍ଟରଙ୍କର ପରାମର୍ଶ ସତ୍ତ୍ୱେ ସେ ଭଲରେ ଅଛନ୍ତି ଏବଂ ଧନ୍ୟବାଦ ଦେବି ମୁଁ ସାରା ଆକାଶର ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ାପଡ଼ା ବ୍ଲକର ପ୍ରଶାସନ, ପ୍ରଶାସକ ଏବଂ ମିଡ଼ିଆ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ମୁଁ ଋଣୀ। ଖାସ କରି ରେଡ଼କ୍ରସର ଚନ୍ଦ୍ରବାବୁ, ତାଙ୍କ ପାଖରେ ମୁଁ ଆଭାରୀ। ଏଡ଼େ ବଡ଼ ମହାବିପଦରୁ ମୋତେ ଉଦ୍ଧାର କରିବା ପାଇଁ ମୁଁ ମଧ୍ୟ ଭାବିପାରିନଥିଲି, କିନ୍ତୁ ଯାହା ହଉ ପ୍ରଶାସନ ହେଉ, ମିଡ଼ିଆ ଭାଇମାନେ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ରେଡ଼କ୍ରସ୍ ବାଲା ହୁଅନ୍ତୁ, ସମସ୍ତଙ୍କର ଅପାର କରୁଣାରୁ ଆଜି ଟିକିଲି ଜରାଶ୍ରମରେ ଆଶ୍ରିତ ନେବ ବୋଲି ମୋର ପୂର୍ଣ୍ଣ ଦୃଢ଼ ବିଶ୍ୱାସ।
ପରିଚୟଟା?
ମୋ ନାଁ ରବିନାରାୟଣ ବେହେରା, ଓଡ଼ାପଡ଼ା ସମ୍ବାଦ ସଂଘର ସଭାପତି।
କ'ଣ କହିବେ, ଯେଉଁ ମାଉସୀଙ୍କୁ ଧରିକି ଆସିଛନ୍ତି, କ'ଣ?
ଟିକିଲି ସାହୁ, ତାକୁ ବର୍ତ୍ତମାନ 76 ବର୍ଷ। ତା ବାପା ନାଁ ବାଇଦ ସାହୁ, ତାଙ୍କ ଘର ମେରଣ୍ଡଳି। ସେ ଜଣେ ନିରାଶ୍ରୟ ବ୍ୟକ୍ତି, ତାଙ୍କର କେହି ନାହାନ୍ତି। ସେ ବିବାହ ହେଇନାହାନ୍ତି ଏବଂ କେହି ତାଙ୍କର ପିଲା ଛୁଆ କେହି ନାହାନ୍ତି। ସିଏ ବର୍ତ୍ତମାନ ଦୀର୍ଘ 20 ବର୍ଷ ହେଲାଣି ସାଇ ଆଶ୍ରମ ରହୁଥିଲେ, ମେରାମଣ୍ଡଳୀ ସାଇ ଆଶ୍ରମରେ। ସେଇଠୁ 25/6ରେ ଯେଉଁ ବର୍ଷା ବାତ୍ୟା ହେଲା, ସେ ବର୍ଷା ବାତ୍ୟାରେ ସେ ଆଘାତ ପାଇକରି ଅସୁସ୍ଥ ହୋଇଥିଲେ। ଆମର ବିରଞ୍ଚି ରଥ ଯିଏ ଶଶୀ ଅଛନ୍ତି, ତାଙ୍କ ସହାୟତାରେ, 108 ସହାୟତାରେ ତାଙ୍କୁ ଢେଙ୍କାନାଳ ମେଡ଼ିକାଲ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଢେଙ୍କାନାଳ ମେଡ଼ିକାଲ ସେ ସୁସ୍ଥ ଅଛି ଏବଂ ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ, ସାମ୍ବାଦିକ ସଂଘ ଏସବୁ ମିଳିତ ସହଯୋଗରେ ତାଙ୍କୁ ଆଜି ମେଡ଼ିକାଲରୁ ନେଇ ଜରାଶ୍ରମ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୋ ନାଁ ଚନ୍ଦ୍ରଶେଖର ମାଝୀ। ମୁଁ ଡିଷ୍ଟ୍ରିକ୍ଟ ରେଡ଼କ୍ରସର ଜଣେ ମେମ୍ବର, ଆଉ ଏଠି ମୁଁ ସର୍ଜରୀ ୱାର୍ଡ଼ରେ ଆଟାଚ୍ ରହିଛି।
କ'ଣ କହିବେ ଏଇ ଯେଉଁ ମୁଢ଼ି ମାଉସୀ ବିଷୟରେ?
ୟାଙ୍କି ଇଏ ପାଖାପାଖି 20-25 ଦିନ ହେଲାଣି ଆଡ଼ମିସନ୍ ହେଇକି ରହିଲେ। ମନ୍ଦିରର ନନା ଯିଏ, ସେ ତାଙ୍କୁ ଆଣିକି ଏଠି ଆଡ଼ମିସନ୍ କରିଥିଲେ।
ଜାଗାରୁ ଆଣିଥିଲେ?
ମୀରାମଣ୍ଡଳରୁ।
ଏଠି ଯେଉଁ 20 ଦିନ ହେଲାଣି, ଆଜି ତାଙ୍କୁ ଡିସଚାର୍ଜ କରାଯାଉଛି, ତାଙ୍କ ଦେହ ଏବେ କେମିତି ଅଛି?
ତାଙ୍କ ଘା ଭଲ ହେଇଯାଇଛି, ଶୁଖିଯାଇଛି। ରକ୍ତ ଟିକେ କମ୍ ଥିଲା, ରକ୍ତ ବି ଗୋଟେ ୟୁନିଟ୍ ଦିଆହେଇଛି। ଆଉ ଡାଇବେଟିସ୍ ଭଲ ଅଛି, ୟୁରିଆ କ୍ରିଏଟିନିନ୍ ସବୁ ଭଲ ଅଛି।
ତାଙ୍କୁ କେଉଁ କେଉଁମାନେ ଆଣିଥିଲେ?
ସେ ଥିଲେ ସେପଟରୁ ଆଉ।